ମୁଁ ମିନତୀ ପରିଡ଼ା, ହାଇଟେକ୍ ସ୍କୁଲ ଅଫ୍ ନର୍ସିଂର ଜିଏନ୍ଏମ୍ର ପ୍ରଥମ ବର୍ଷର ଛାତ୍ରୀ। ଆଜି ହେଉଛି ଏଡ୍ସ ଡେ। ତ ଆମେ ଆମ କଲେଜରେ ଏଇଟା ସେଲିବ୍ରେସନ୍ କରୁଛୁ। ତ ଏଡ୍ସକୁ ଆମେ କେମିତି ରୋକିପାରିବା? ଏଇଟା ତ ଆମର ଗୋଟେ ମାରାତ୍ମକ ରୋଗ ଭଳି ବଢ଼ି ଚାଲିଛି। ଟାଟୁ, ବିଶେଷ କରି ଟାଟୁ, ନିଡିଲ୍ ଇନଫେକ୍ସନ୍ ହେଉଛି, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଆଉ ବିଶେଷ କରି ଆଡଲସେନ୍ସ ପିରିୟଡ଼୍ସ, ମାନେ ଆଡଲସେନ୍ସ ପିରିୟଡ଼ରେ ଥିବା ଯୁବକ ଯୁବତୀମାନେ, ସେମାନେ ସେକ୍ସୁଆଲ୍ ରିଲେସନ୍ ପାଇଁ ବି HIV positive ବହୁ ମାତ୍ରାରେ ବଢ଼ି ଚାଲିଛି। ତାକୁ ଆମେ କିପରି ସେଟା ପ୍ରୋଟେକ୍ସନ୍, ସମସ୍ତଙ୍କୁ ସଚେତନ କରାଇବା, ସେଇ ଉପରେ ଆମେ ଗୋଟେ କଲେଜରେ ପ୍ରୋଗ୍ରାମ୍ କରିଛୁ। ତ ମୁଁ ଏତିକି କହିବି କି ସମସ୍ତେ ଯଦି ଆମେ ନିଜ ନିଜ ପ୍ରଥମେ ନିଜକୁ ଆମେ ଚେଞ୍ଜ କରିବା, ନିଜର ମନୋବଳ ଚେଞ୍ଜ କରିବା ଆଉ ନିଜର ଚିନ୍ତାଧାରା ଯଦି ଆମେ ଚେଞ୍ଜ କରିବା, ତାହେଲେ ଆମେ କିଛି ମାତ୍ରାରେ ଏହାର ନିରାକରଣ କରିପାରିବା। ଅନ୍ୟକୁ ଆମେ କହିବା କେମିତି ଦେବା? ପ୍ରଥମେ ଆମେ ନିଜେ ଚେଞ୍ଜ ହେବା, ତାପରେ ଆମେ ଅନ୍ୟକୁ ଚେଞ୍ଜ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବ। ମୁଁ ଯଦି ଚେଞ୍ଜ ହେଲି, ତ ମୋ ସାଙ୍ଗସାଥିମାନେ ବି ମୋତେ ଦେଖିକି ବି କିଛି ମାତ୍ରାରେ ଚେଞ୍ଜ ହେବେ। ତାପରେ ସେମାନେ ବି ନିଜକୁ ଚେଞ୍ଜ କରିବା ପାଇଁ ଚାହିଁବେ। ତାପରେ ସାରା ଓଡ଼ିଶା ଚେଞ୍ଜ ହେବ, ସାରା ଆମ ଦେଶ ବି ଚେଞ୍ଜ ହେବ। ତେଣୁ ମୁଁ ଏତିକି କହୁଛି କି ଏଇଟାକୁ ବହୁ ମାତ୍ରାରେ ଯେଉଁ ବଢ଼ି ଚାଲିଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, ସେଇଟା ପ୍ରଥମେ ଆମେ ମନୋବଳକୁ କଟେଇବା।